ହରି ଅର୍ଜୁନ ପଢିବାନି, ହରି ଅର୍ଜୁନ ପଢିବାନି।
12ଟା 12ଟା
ପ୍ରସଙ୍ଗ ଭିତ୍ତିକ ହବ, କାର୍ତ୍ତିକ ମାସକୁ ବୁଝଉଥିବ। ତେଣୁ ଏଇ ସମ୍ପର୍କରେ ଶଳା ଭେଣୀଟା ଯିବ, ଯେମିତି କାର୍ତ୍ତିକ ମାସର ମାନେ ମାହାତ୍ମ୍ୟ ଗୁଡ଼ା ଯାହା ସେଇ ଭିତରେ ଟିକେ ଟିକେ ରହିବ। ଗାୟକ ବନ୍ଧୁ, ଆପଣ ଆଗ ଆସିଛନ୍ତି, ଆପଣ ଗୋଟେ ପାର୍ଟ ନେବେ, ସିଏ ଗୋଟେ ପାର୍ଟ ନେବେ। ଆପଣ ହେବେ କ'ଣ? ତାଙ୍କୁ କ'ଣ ଦିଆଯାଇପାରେ? ଇଏ ଜଳନ୍ଧର କହିଦଉଛନ୍ତି।
ଆପଣ କହିଦେଲେ।
ହଁ, ପାଣି ଟିକେ ପାଣି ପିଲା ଆଣିଦିଅ। ଗାୟକ ଆଜି ଶଳା ହେବେ, ପରସ୍ପର ଭିତରେ ଟିକେ ଯୁଦ୍ଧ ହବ, କୋଉଠୁ ଆରମ୍ଭ କେମିତି ହବ। ଧନ୍ୟବାଦ ଗାୟକ ମହୋଦୟଙ୍କୁ। ଆପଣମାନେ ଶ୍ରୀନିବାସିଆ କେଳା, ଗିର୍ଦ୍ଧିବାସିଆ କେଳା ମହୋଦୟ, ଭେଣୀଠୁ ଆରମ୍ଭ ହଉ ଶାସ୍ତ୍ର ହିସାବରେ।
ଟିକେ ସାରେ ଆସୁଆରି ପଦ ଦେଇକି ଯିବି।
ହଁ, ଏମିତି କ'ଣ? ଆମର ଏପଟ
ଏ ପୁଅ, ସାର୍ ଆମର ଯୋଡ଼ି ଖୋଜୁଛନ୍ତି, ଆମେ ଯୋଡ଼ିଆ ନୁହେଁ। ହଉ, ଖାଲି ପ୍ଲଟ ଆଗକୁ ଯାଉ। ରଙ୍ଗ ମଲିଲ ରଙ୍ଗ ରହିବ ନାହିଁ, ରଙ୍ଗ ରହିବ ନାହିଁ, ରଙ୍ଗ ମଲିଲ। ଯେଉଁ ରଙ୍ଗ ତୋ ରଙ୍ଗରେ ବୋଳିଛୁ, ଯେଉଁ ରଙ୍ଗ ତୋ ରଙ୍ଗରେ ବୋଳିଛୁ, ଖେଳ କୌତୁକରେ ଜୀବନ ହିଳାଇ, ରଙ୍ଗ ମଲିନ, ରଙ୍ଗ ରହିବ ନାହିଁ, ରଙ୍ଗ ରହିବ ନାହିଁ, ରଙ୍ଗ ମଲିନ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ପାପ ତାପ ନେହୁ ହେ ଦେବ ହରି। ଜୟ ଜୟ ନାରାୟଣ ଜୟ ଯୋଗମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଭାବକୁ ଠାକୁର ହରି ଅଭାବକୁ ଦୂର, ଭାବ ବଳେ ବାନ୍ଧିଥିଲ ଗୋପୀ ଗଣତର। ଜୟ ମାତ ସରଳା ଦୟା କରିଥିବୁ, ଆସିଲା ପଦମାନ ଆମ୍ଭେ କହିଦେବୁ। ଗାଇବା କହିବା ଏକ ସହଜ ନୁହେଁ, ଏହିପରି ଗାଉଥିଲେ ଯେତେ ଯିବ ପାହି। ରଙ୍ଗ ମଲିନ, ରଙ୍ଗ ରହିବ ନାହିଁ, ରଙ୍ଗ ରହିବ ନାହିଁ, ରଙ୍ଗ ମଲିନ। ଏ ଶୁଣ ବିଜ୍ଞଜନ ଦେଇ ନମନ, ଶଳା ଭେଣାଇ ଯୁଦ୍ଧର ପ୍ରମାଣ। ଶିବଙ୍କ ଅଗ୍ନିରୁ ହୋଇଲା ଜାତ, ନଦୀରେ ପଡ଼ିଲା ସେ ଅଗ୍ନିଭତ। ଆଜ୍ଞା ଜଳଧର ନାମ ସେ ପୁରକୁ ସେ ବିଜୟ କରିଲା, ମାରିବା ପାଇଁ ସହଜ ବାଇ। କୁଆଡ଼େ ଶୁଣିଛି ଅବସାର ପାଲା ଗାଉଛନ୍ତି, ଢୁମ୍ପା ବାଦ୍ୟ ଗାଉଥିଲେ, ବାଦ୍ୟ ଜାଣିନାହାନ୍ତି। ଢୁମ୍ପା ଆସିବ ଏଠି ଗୋଟେ।
ଢୁପା ବାଦ୍ୟ କଣ? ଆମେ ତମ ଯୋଡ଼ିନୁ, କିନ୍ତୁ ଶିଖିକି ଯାଇଥାଉ। ଧିନ୍ଦା ଖିଟା ତାକ ଧିନ୍ଦା ଖିଟା, ଧିନ୍ଦା ଖିଟା ତାକ ଧିନ୍ଦା ଖିଟା, ଧିନ୍ଦା ଖିଟା ତାକ ଧିନ୍ଦା ଖିଟା। ଶୁଣିବ ସୁଜନ ଦେହି ନ ମନ, ଦେହି ନ ମନ। ଧିନ୍ଦା ଖିଟା ତାକ ଧିନ୍ଦା ଖିଟା, ଧିନ୍ଦା ଖିଟା ତାକ ଧିନ୍ଦା ଖିଟା। ଏ ଜଳନ୍ଧର କଲା ରଚନ, ସେହି ରଚନ। ଧିନ୍ଦା ଖିଟା ତାକ ଧିନ୍ଦା ଖିଟା ତାକ ଧିନ୍ଦା ଖିଟା, ଧିନ୍ଦା ଖିଟା ତାକ ଧିନ୍ଦା ଖିଟା।
ହଁ, ଠୁମ୍ପା ବାଜିଲା ବେଳେ ବହୁତ ଧୀରେ ଧୀରେ ମଠେଇ ମଠେଇ ବଜାନ୍ତି, ଆଉ ତମେ ସ୍ପିଡି ବଜିଲା।
ବଜା। ତିନିପୁରକୁ ସେ କଲା ଗମନ, କଲା ଗମନ। ହାରିଲେ ତାଠାରୁ ଯେ ସୁରଗଣ, ଯେ ସୁରଗଣ। ବିଷ୍ଣୁଙ୍କ ପାଶରେ ଯାଇ ମିଳିଣ, ଯାଇ ମିଳିଣ। କରୁଥାନ୍ତି ସେ ତ ଯେ ନିବେଦନ, ଯେ ନିବେଦନ। ସ୍ୱୟଂ ପ୍ରଭୁ ମତେ କରେ ଗୁହାରି, କରେ ଗୁହାରି। ଦେବତାକୁ ଦୟା କର ଶ୍ରୀହରି, କର ଶ୍ରୀହରି। ଆଜ୍ଞା ଜଳଧର ଯେ ବିଚାରୀ। ଲକ୍ଷ୍ମୀ କି କହନ୍ତି ତୁମ ଭାଇ ଜଳଧର ଦେବତା ବିହାରୀ କି। ଆଜ୍ଞା ଶିବଙ୍କର କ୍ରୋଧାଗ୍ନିରୁ ଜଳନ୍ଧର ଜଳରେ ପଡି ଜଳନ୍ଧର ଜାତ ହେଲା, ତାକୁ ବରୁଣ ପାଳିଲେ। ଲକ୍ଷ୍ମୀଙ୍କର ଭାଇ ହଉଛି ଜଳନ୍ଧର। ଯେହେତୁ ଭାଇ ହେଲେ ଜଳନ୍ଧର, ତେଣୁ ବିଷ୍ଣୁ ହେଲେ ତାଙ୍କର ଭେଣେଇ। ଜଳନ୍ଧରର ଭେଣେଇ ହେଲେ ବିଷ୍ଣୁ। ଯେତେବେଳେ ଜଳନ୍ଧର ତିନି ପୁରକୁ ଆକ୍ରମଣ କଲା, ସମସ୍ତଙ୍କୁ ଦେବତା ମାନଙ୍କୁ ପାଦ ଘଟେଇଲା, ବିଷ୍ଣୁଙ୍କ ପାଶରେ ଯାଇ ଭଗବାନ ସମସ୍ତ ଦେବତାଗଣ ପ୍ରବେଶ ହୋଇ ନିବେଦନ କରିଛନ୍ତି। ଏଠି।
ହଁ, ହଉ, ଠିକ ଅଛି। ଆପଣଙ୍କର ପ୍ରସଙ୍ଗ ରହିଲା ବାବୁଙ୍କର ଯେ ହଁ, କଣ କହିବେ?
ଶଳା ଭେଣେଇର ମାନ୍ୟଟା ଭୁଲ ହେଇଗଲା ଯେ ବିଷ୍ଣୁ।
ହଁ, ହଁ, କଣ କହିଲା କି?
ଆଉ କଣ?
ଆଜ୍ଞା ମୁଁ କହିଲି
ହଁ।
ବିଷ୍ଣୁଙ୍କର ଯୋଉ କ୍ରୋଧାଗ୍ନିରୁ ପଇଲା ଜଳରେ, ଶିବଙ୍କର ଯୋଉ କ୍ରୋଧାଗ୍ନିରୁ ଜଳରେ ପଇଲା, ସେଥିରୁ ଜଳନ୍ଧର ଜନ୍ମ ହେଲା।
ଶିବଙ୍କର କହିଲା।
ତାକୁ ପାଳିଲେ କିଏ? ବରୁଣ।
ବରୁଣ ରାଜା।
ବରୁଣଙ୍କ ଝିଅ ହେଲା ଲକ୍ଷ୍ମୀ। ତେଣୁ ଜଳନ୍ଧରଙ୍କର ଭେଣେଇ ହେଲେ ବିଷ୍ଣୁ।
ହଁ, ସେଇଟା ତ କହୁଛି, ଆଉ କଣ ସେଇଟା କହିଲେ ନା, ସେଇଟା ହେଲା। ତାହେଲେ ଜଳନ୍ଧର ହେଲେ ଶଳା, ଜଳନ୍ଧର ହେଲେ ଭେଣୋଇ, ନାରାୟଣ ହେଲେ ଶଳା। ସ୍ପଷ୍ଟ ପ୍ରମାଣ ହେଲା ପଦ୍ମ ପୁରାଣ କଥା ଇଏ। ଏଇଠୁ ସେ ବର୍ତ୍ତମାନ ଦେବ ଅସୁର ଯୁଦ୍ଧ ଚାଲିଛି। ଅସୁର ବାରମ୍ବାର ଜୟ କରୁଛି, ଜଳନ୍ଧର ପରାସ୍ତ କରୁଛି ତିନି ପୁରକୁ। ପରେ ପରେ ଦେବତାମାନେ ଶରଣ ପଶିଛନ୍ତି ଗୋଲକ ବିଷ୍ଣୁ ପାଖରେ। କଣ କରାଯିବ? ଗୋଲକ ବିଷ୍ଣୁ କଣ କରିବେ? ବାବୁ ଆମର ହଉଛନ୍ତି ବିଷ୍ଣୁ ନାରାୟଣ। ଆପଣ ଏଠୁ ପ୍ଲଟ ନେବେ। ହଉ।
ଆଜ୍ଞା।
ଆଜ୍ଞା।
ଶଳା ଭେଣେଇ ଯୁଦ୍ଧ ମାନେ ଶଳା ଭେଣେଇ ଯୁଦ୍ଧ ଭଳିଆ ମାନ୍ୟରେ ନେଇକିରି ହବ। ଶଳା ଭେଣେଇ ଯୁଦ୍ଧଟା ଭାଷା ଦେଇକିରି ଯେମିତି ହବ।
ହଉ ଆଜ୍ଞା, ହବ ଯେ। ଆଗେ ମୁଁ ଆଉ ଭାଇ ଛାଡ଼ିବେ, ଆଉ ଟିକେ ଉପସ୍ଥାପନା କରେ। ଶିବଙ୍କର କ୍ରୋଧ କରେ କି କ୍ରୋଧରେ କୋଉ ଜାତ ହେଲା?
ହଁ, ଇଏ ପ୍ରସଙ୍ଗ ମୁଁ କହିବି ନା ସିଏ କହିବେ?
ଆଜ୍ଞା। ମୁଇଁ
ଆପଣ କରିବେ, ଭଲ କଥା। ଯଦି ଠିକ ଅଛି, ଭାଇଙ୍କର କହିବା କଥା ହେଲା, ଯଦି ଜଳନ୍ଧର ଶିବଙ୍କର କ୍ରୋଧାଗ୍ନିରୁ ଜାତ ହେଲା, ତାହେଲେ କେମିତି କୋଉ ହିସାବରେ ଜାତ ହେଲା ଆମେ ଦର୍ଶକଙ୍କୁ ଜଣାଇବା।
ଆଗ ମୁଁ ପ୍ୟାଣ୍ଟଟା
ଭଲ କଥା। ଇଏ ମଧ୍ୟ ପଦ୍ମପୁରାଣ କଥାରୁ ଦେବେ, ହେଲା?
ଆଜ୍ଞା।
ପଦ୍ମପୁରାଣ ମୀମାଂସା ହେଲେ ମୁଁ ଗ୍ରହଣ କରିବି।
ଆଜ୍ଞା, ମୁଇଁ ଘର 7 ମହଲିଆ ପକେଇବି। ମୋ ରୋଡ ଦରକାର, ପୁରା ଫାଉଣ୍ଡେସନ ରୋଡ ଦରକାର, ସିମେଣ୍ଟଟା ଭଲ ଦରକାର, ଚିପ୍ସ ଭଲ ଦରକାର, ବାଲି ଭଲ ଦରକାର। ମୁଁ ଘରଟା କରିବି ଯେ ଯେମିତି ଚକଡ଼ ଗଳିବନି ନା ଆଉ।
ପ୍ରଥମେ ଫାଉଣ୍ଡେସନଟା ଆପଣ କହୁଛନ୍ତି, ସେ ଛାତ ଆଡ଼କୁ ନେଇଯାଉଛନ୍ତି, ତେଣୁ ଫାଉଣ୍ଡେସନଟା ଆଗ କରିବା। ହଉ, କର।
ତମେ ପଟ ବାଲିର ଛାତ ଫସ କରିବ, ଲାଭ କଣ? କଣ ମୁଁ ତ ଆଜ୍ଞା ମାସରେ ଯୋଉ ଖୋଜୁଥିଲି, କହୁଥିଲି, ମୁଁ ତ ଲାଭ ଅସମାନ କରିନି ଆଜ୍ଞା। ମୋ ଯୁଡ଼ି ଦରକାର। ଗୋଟେ ଗୋଟେ ପଦ ଶୁଣନ୍ତା ଆଗ ବାବୁରେ। ଚୋଠା ଚୋଠା ଦେଲା ମୋ ପଦ ଆଇବନି ଆଜ୍ଞା। ଗୋଟେ ଗୋଟେ ଶିକ୍ଷା ପଦ। ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର। ଠାକୁର, ମୋ ଦେଶ ବଡ଼ ଠାକୁର। ଆମ୍ଭେ ଓଡ଼ିଆ ଭାଷା ବଢ଼ିଆ, ଆମ୍ଭେ ଓଡ଼ିଆ ଭାଷା ବଢ଼ିଆ, ପୂଜୁଛେ ବଡ଼ ଠାକୁର, ଦରିଆ କୂଳେ ଘର। ଜୟ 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 ପ୍ରଭୁ ନମ ଜଳଧର, ଅତ୍ରାଇ ଭଞ୍ଜନ ପ୍ରଭୁ ହେ କରୁଣା ସାଗର। ଦୁର୍ବାସା ଶାପରେ ଆଜ୍ଞା ହେଲେ ନିରନ୍ତର, ବରମାଲ୍ୟ ଦେଇ ଦେଲେ ଇନ୍ଦ୍ରଙ୍କର କର। ଇନ୍ଦ୍ର ଗର୍ବ ଅହଙ୍କାରେ ଦେଲେ ହସ୍ତି ପର, ହତି ଚାଲିଲା ଆକାଶେ ଜଳ ମଧୁର। ଲକ୍ଷ୍ମୀ ଛଡ଼ା ହେଲେ ଆଜ୍ଞା ସେହି ସୁରବର, କିପରି ସଚରାଚର ପାଳନରେ ସାର। ଦେବତା ଆଜ୍ଞା ସୁର କରିଲେ ମିଳନ, ସମୁଦ୍ର କିପରି ଭାବେ ହୋଇବ ମନ୍ଥନ, ଲକ୍ଷ୍ମୀ କିପରି ଭାବରେ ହୋଇବେ ଉତ୍ପନ୍ନ, କୂର୍ମ ରୂପ ଧରି ପ୍ରଭୁ ସ୍ୱୟଂ ନାରାୟଣ, ମନ୍ଦର ପର୍ବତ ପୃଷ୍ଠେ କରିଲେ ଧାରଣ। ଏ ବାସୁକୀ ତୁରତ।
ଶୁଣିବେ ହେ ଗୋବିନ୍ଦ ଜନ, ଚିତ୍ତ ମାତ୍ରାରେ ସଭେ କରିବି ଗାୟନ। ପ୍ରଥମରେ ଐରାବତ ତହିଁ ଉତ୍ପନ୍ନ, ଉତେ ସର୍ବା ଅସମାନ ହେଲେ ଉତ୍ପନ୍ନ। ପ୍ରଭୁ ଇନ୍ଦ୍ର କରିଲେ ଆଜ୍ଞା କରିଲେ ଗ୍ରହଣ। ଦ୍ୱିତୀୟରେ ଲକ୍ଷ୍ମୀ ମାତା ହୋଇଲେ ଉତ୍ପନ୍ନ। ତାକୁ କଳା ମାଳା କଲେ ସ୍ୱାମୀ ନାରାୟଣ। ଏଇଠାରୁ ବିଷୟକୁ କରେ ସାର। କିଞ୍ଚିତ ମାତ୍ରାରେ ବର୍ଣ୍ଣି ହେବି ଦୋଷ ନର। ଦରିଆ କୂଳେ ଘର ମଦେଶେ ବଡ଼ ଠାକୁର। ଏ ଶୁଣନ୍ତୁ ପଣ୍ଡିତ ଜନ ହେ ବାବୁ, ଧୀରେ ଦେଇ କରିବନ। କିଞ୍ଚିତ ମାତ୍ରାରେ ବର୍ଣ୍ଣିବି ଆଜ୍ଞା ମୁହିଁ ପଦ୍ମ ଯେ ପୁରାଣ। ଏ ପ୍ରକୃତି ଖଣ୍ଡରେ ଯାହା ହୋ ବାବୁ ବାରେ ହୋଇଛି ଲେଖନ। ଉତ୍କଳ ଖଣ୍ଡର ମହାତ୍ମ୍ୟ ବାବୁ ଧୀରେ କରିବି ବର୍ଣ୍ଣନ। ଆଜ୍ଞା ଶଳା ଭେଣେଇର ରଣ। ବାଇଧନ ଶଳା ଭେଣେଇର ରଣ। ଏଇଠାରୁ ବାବୁ କିଛି ମୁଁ ଗାଇବି, ଦଶକୁ କର ମାର୍ଜନ କି। ଏ ଶୁଣନ୍ତୁ ପଣ୍ଡିତ ଜନ ହୋ, ଯିବା କ୍ରୋଧ ଆଜ୍ଞା ଯେ ନେତ୍ରରୁ। ଶିବଙ୍କର କ୍ରୋଧ ଅଗ୍ନି ଯେ ଆଜ୍ଞା ବରୁଣ ଯେ ଧରୁ ଧରୁ। ସମୁଦ୍ର ମନ୍ଥନ ପଣ୍ଡିତେ ଆଜ୍ଞା କରିଲେ ସେହି ମୋହନ। ଲକ୍ଷ୍ମୀଙ୍କ ସଙ୍ଗତେ ପଣ୍ଡିତେ ଆଜ୍ଞା ଜଳନ୍ଧର ଯେ ଉତ୍ପନ୍ନ। ଆଜ୍ଞା ଭାଇ ଭଗ୍ନୀ ହେଲେ ଜାତ, ହୋ ଭାଇ ଭଗ୍ନୀ ହେଲେ ଜାତ। କିଞ୍ଚିତ ମାତ୍ରାରେ ବର୍ଣ୍ଣନା କରିବି, ଶୁଣନ୍ତୁ ବିଜ୍ଞ ପଣ୍ଡିତ ଭାଇ।
ଟିକେ ଗାୟକ ବାବୁ, ଆପଣ ଯାହା କହିଥିଲେ ପ୍ରଥମେ ଯେ ଜଳନ୍ଧର କେମିତି ଉତ୍ପନ୍ନ ହେଲା, କ୍ରୋଧାଗ୍ନିଟା କେମିତି ଶିବଙ୍କର ହେଲା, ସେଇଟା ବର୍ତ୍ତମାନ ସୁଦ୍ଧା ମୁଁ ଶୁଣିବାକୁ ଚାହୁଁଛି, ଆସିନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଆଜ୍ଞା।
ହଁ।
ଏ ଶୁଣନ୍ତୁ ପଣ୍ଡିତ ଜନ ହେ, ଏଠୁ ଦେଇ ମନ। ସତୀ ଭସ୍ମ ହେଲେ ଦକ୍ଷର କୁଣ୍ଡେ ଯାଇ ବହନ।
ଦେବତୀ ପଞ୍ଚାନନ। ଗୁପ୍ତଟାରେ ସାଧ କରିଲେ ଦେବ ଦେବ ଦେହର। ତପସ୍ୟା ମଗନ ଅର୍ଥରେ ମାତ ପାର୍ବତୀ ସାର। ଆଜ୍ଞା ରାଗେ ହୋଇ କ୍ରୋଧ ଭର ସମାଧି ଯୋଗକୁ ଭକ୍ରତୁ କରିଲୁ ରାଗେ ତହି ଶୂଳ ଧରତି ବାଇ।
ହଉ, ଯାହା ଆପଣ ଜାଣିଛନ୍ତି ତାହା ପଢୁଛନ୍ତି, କିନ୍ତୁ ପ୍ରକୃତି ଖଣ୍ଡ ନୁହେଁ, ଉତ୍ତର ଖଣ୍ଡ। ଠିକ ଅଛି। ତାଙ୍କର ଅଗ୍ନିଟା କେମିତି ଜାତ ହେଲା ଏପର୍ଯ୍ୟନ୍ତ ବିଷୟକୁ ଆସିନାହାନ୍ତି। ଆପଣ ଟିକେ ବିଷୟକୁ ଯିବେ କି?
ଆଜ୍ଞା
ଏଇ ପ୍ରଶ୍ନଟି ଗାୟକ ବାବୁ ପ୍ରକୃତରେ ମୁଁ ଦେଇନି, ସତ କଥା।
ସାର୍ ଦେଇଛନ୍ତି।
ଏଟା ମୁଁ ଦେଇନି କହିଲେ ଖରାପ ନା। ପ୍ରକୃତରେ ଦେଖନ୍ତୁ, ପ୍ରକୃତରେ ଏଇ ପ୍ରଶ୍ନଟି ମୁଁ ଦେଇନି।
ସାର୍ ବାବୁ।
ସମସ୍ତ ମାନଙ୍କ ଆଜ୍ଞା।
ମୁଣ୍ଡ ନାଇଁ, ଟିକେ ଟିକେ ମୋ ସାନ ଭାଇଟା କି ନାହିଁ?
ସାର୍ ତ କହିଲେ। ଆଜ୍ଞା।
ହଁ, ନିଶ୍ଚୟ।
ଆଜ୍ଞା, ତ ବୁଢା ଲୋକ ଆଜ୍ଞା।
ହଁ ସାର୍, କୁହ।
84 85 ବର୍ଷ ହେଲା।
ଦେଖିବାକୁ ଟୋକାଟି ପିଲା।
ଆଜ୍ଞା।
ଏବେ ବି।
କ୍ରୋଧାଗ୍ନି ଯେତେବେଳେ ଛାଡ଼ିଲି, ତମେ ପୂରଣ କଲେ କ୍ରୋଧାଗ୍ନି ତ କର କରିପାରିବେ, ତମେ କରିବି ନା ତମେ କେତେ କର ମୁଁ ଦେଖେ।
ହଁ, ମୁଁ ଆଲୋଚନା ପାଇଁ ଅଛି।
ଆଜ୍ଞା।
ନହେଲେ ଆଲୋଚନାଟା ଖୋଲିଦେବା, କଣ ଅଛି?